ଲଗାଣ ବର୍ଷା ଲାଗି କଳାହାଣ୍ଡି ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାମପୁର, କଲମପୁର, ଜୁନାଗଡ଼ ଏସବୁ ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ, ଜୁନାଗଡ଼ କଥା କୁହାଯାଉ, କଲମପୁର କୁହାଯାଉ କିମ୍ବା ରାମପୁର କୁହାଯାଉ, ଏସବୁ ଅଞ୍ଚଳରେ ଘର ଭିତରେ ପାଣି ପଶିଛି। କିଛି ଘର ଭୁଷୁଡ଼ି ଯାଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ମାଟି ଘର, କଚ୍ଚା ଘର କିଛି ଭାଙ୍ଗି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, ବର୍ଷା କେତେ କ୍ଷୟକ୍ଷତି ଘଟେଇଛି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି ଜୁନାଗଡ଼, ରାମପୁର, କଲମପୁର ଏସବୁ ଅଞ୍ଚଳରେ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଲଗାଣ ବର୍ଷାରେ ଥୁଆମୂଳ ରାମପୁର ବ୍ଲକରେ ଗତକାଲି 241 ମିଲିମିଟର ବର୍ଷା ରେକର୍ଡ କରିଥିବା ବେଳେ ସେଠି ଯାତାୟାତ ପୁରା ଠପ୍ ହେଇଯାଇଛି, ବାୟୁ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ରାସ୍ତା ନାହିଁ, କୋଉଠି କୌଣସି ପ୍ରଶାସନିକ ଅଧିକାରୀ ବି ସେଠିକି ପହଞ୍ଚି ପାରୁନାହାନ୍ତି। ଯାହାଫଳରେ କି ଗତ ବର୍ଷ ଯେଉଁ ଭଳିଆ ପରିସ୍ଥିତି ରହିଥିଲା, ଏଇ ବର୍ଷ ବି ଠିକ ସେଇ ପରିସ୍ଥିତି ରହିବ ବୋଲିକି ଆଶଙ୍କା କରୁଛନ୍ତି। ଏବଂ ଯୋଉ ଆମେ କହୁଛୁ ଯୋଉ ନଈକୂଳ ଯୋଉ ଏରିଆ ମାନଙ୍କରେ, ଯୋଉ ଯେମିତି ହେଲା କି ଜୁନାଗଡ଼ ବ୍ଲକ, କଲମପୁର ବ୍ଲକ, ଏଇ ଯୋଉ ହାତୀ ନଦୀ କଡ଼ରେ ଯୋଉ ଲୋକମାନେ ଗାଁ ଗୁଡ଼ିକ ରହିଛି, ସେଠି ବି ପାଣି ବର୍ତ୍ତମାନ ଭିତରେ ପଶିବାରେ ଲାଗିଲାଣି ଏବଂ ସେଠିକି କୌଣସି ପ୍ରଶାସନିକ ଅଧିକାରୀ କିଏ ପହଞ୍ଚି ନାହାନ୍ତି। ସଂଗ୍ରାମ,
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା, କାରଣ ପ୍ରତିବର୍ଷ ଏମିତି ସେମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନାହିଁ, ସେଭଳି ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଯେହେତୁ ହାତୀ ନଦୀକୁ ମିଶିକି ଛୋଟ ବଡ ନଦୀ ହେଇକି 32ଟା ନଦୀ ସେଠି ହାତୀ ନଦୀରେ ସଂଯୋଗ କରୁଛି, କିନ୍ତୁ ଅନ୍ୟପଟରେ ଯେହେତୁ ନଈକୂଳ ଏରିଆ ମାନଙ୍କରେ ଯୋଉ ରହିଛନ୍ତି, ଯେମିତି ଜୁନାଗଡ଼ ବ୍ଲକରେ ରହିଛନ୍ତି, ସେମାନଙ୍କ ପାଇଁ ବି ସେମାନଙ୍କୁ ମାନେ ଯାତାୟାତ କରିବା ପାଇଁ ବି ରାସ୍ତା ନାହିଁ। ଏବଂ ଯୋଉ ନଈକୂଳରେ ରହିଛନ୍ତି ଆପଣଙ୍କର କଲମପୁର ହେଲା, ସେଠି ବି ସେଭଳିଆ ନଈକୂଳରେ ଯୋଉ ରହିଛନ୍ତି ସେମାନଙ୍କ ବି ପୁରା ସେଭଳିଆ ସେମ୍ ସମସ୍ୟା ରହିଛି, ଯୋଉଠିକି ସେମାନଙ୍କ ପାଇଁ କୌଣସି ମାନେ ଖାଦ୍ୟ ପଦାର୍ଥ ଯାଇପାରୁନାହିଁ, ଯେହେତୁ ଧୀରେ ଧୀରେ ଜଳସ୍ତର, ବନ୍ୟା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସଂଗ୍ରାମ,
ଧନ୍ୟବାଦ ରାଜେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ବଡ଼ ବିପତ୍ତି ଆଣିଛି। କଳାହାଣ୍ଡିରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କିଛି ଅଞ୍ଚଳରେ। କଲମପୁର, ଥୁଆମୂଳ, ରାମପୁର ଏବଂ ଜୁନାଗଡ଼ ଏସବୁ ଅଞ୍ଚଳରେ କିଛି ଘର ଭିତରେ ପାଣି ପଶିଛି। ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ୁଛି, ତ ଲୋକେ ନାହିଁ ନଥିବା ଅସୁବିଧାରେ ଅଛନ୍ତି, ଚିନ୍ତାଜନକ ଅବସ୍ଥାରେ ଅଛନ୍ତି। ଏବଂ ଲଘୁଚାପ ବର୍ଷା ଯଦି ଆଉ କିଛି ଦିନ ଲାଗି ରହେ ତାହେଲେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ ବୋଲି କୁହାଯାଇପାରିବ। ଆପଣ ଦେଖୁଛନ୍ତି ଘର ଭିତରେ ପାଣି ପଶିବାରୁ ଲୋକେ କେମିତି ନାହିଁ ନଥିବା ଦୁର୍ଦ୍ଦଶା ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।